କେବଲ କାର୍ରେ ପ୍ରକୃତିର ମଜା ନେବା ପଡ଼ିଗଲା ମହଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧା ବାଟରେ ଅଟକିଗଲା କେବଲ କାର୍। ମଝି ଆକାଶରେ ଝୁଲି ରହିଲେ 11 ଯାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ହିମାଚଳ ପ୍ରଦେଶ ସୋଲନରେ। ପର୍ବନ ଟିମ୍ବର ଟ୍ରେଲରେ କେବଲ କାର୍ରେ 11 ଜଣ ପର୍ଯ୍ୟଟକ ଯାତ୍ରା କରୁଥିଲେ। ଖବର ପାଇ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିଲା ଆଉ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ନେଇ ସୂଚନା ଆସୁଛି। ଭାରତୀୟ ସେନାର କଡ଼ା ଆଭିମୁଖ୍ୟ ସତ୍ତ୍ୱେ ଅଗ୍ନିବୀର ବିବାଦ ଥମିବାର ନାଁ ନେଉନାହିଁ। ଦିଲ୍ଲୀରେ ଏହାକୁ ତୀବ୍ର ବିରୋଧ କରାଯାଇଛି। ରାଜଧାନୀରେ କଂଗ୍ରେସ କର୍ମୀ ରେଳଧାରଣାକୁ ଓହ୍ଲାଇ ଟ୍ରେନ୍କୁ ଅବରୋଧ କରିଥିଲେ। ଶିବାଜୀ ବ୍ରିଜ ଷ୍ଟେସନରେ ଦୀର୍ଘ ସମୟ ଧରି ଟ୍ରେନ୍ ଅଟକ ରଖିଥିଲେ କଂଗ୍ରେସ କର୍ମୀ। ସାରା ଦେଶରେ ବନ୍ଦ ପାଇଁ ଆଜି 539ଟି ଟ୍ରେନ୍ ବାତିଲ କରାଯାଇଛି। ଅଗ୍ନିପଥ ଯୋଜନାକୁ ବିରୋଧ କରି ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଦେଶର ପ୍ରାୟ ଅଧାରୁ ଅଧିକ ରାଜ୍ୟରେ ଅଗ୍ନିପଥ ଯୋଜନା ବିରୋଧୀ ଆନ୍ଦୋଳନ ମୁଣ୍ଡ ଟେକିଥିବା ବେଳେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବିଶେଷ କରି ଅଗ୍ନିପଥ ଯୋଜନା ବିରୋଧୀ ଆନ୍ଦୋଳନକାରୀଙ୍କ ଆନ୍ଦୋଳନ ଯୋଗୁଁ ରେଳବାଇର ବିଶେଷ କ୍ଷତି ହେବାରେ ଲାଗିଛି। ଭାରତ ବନ୍ଦର ପ୍ରଭାବ ପାଟନାରେ ମଧ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାରକୁ ଆଜି ସ୍ଥଗିତ କରାଯାଇଛି। କିଛି ଛାତ୍ର ସଂଗଠନମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ବିହାରର ସ୍କୁଲ, କଲେଜ, କୋଚିଂ ସବୁକିଛି ବନ୍ଦ ରହିଛି। ବିହାରରେ 348 ଟ୍ରେନ୍ ବନ୍ଦ ରହୁଛି। ପୁରା ପାଟନା ସହରରେ ସ୍ଥିତି ସାମାନ୍ୟ ଥିବାବେଳେ ପୋଲିସ ନିୟୋଜିତ ରହିଛନ୍ତି। ବିହାରରେ 20 ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଭାରତ ବନ୍ଦର ପ୍ରଭାବ ଝାଡ଼ଖଣ୍ଡରେ ମଧ୍ୟ ଦେଖିବାକୁ ମିଳୁଛି। ଝାଡ଼ଖଣ୍ଡରେ ମଧ୍ୟ ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଥିଲା। ରାସ୍ତାଘାଟ ମଧ୍ୟ ବନ୍ଦ ପ୍ରଭାବରୁ ଜନଶୂନ୍ୟ ରହିଥିଲା। ଅଗ୍ନିପଥ ଯୋଜନା ବିରୋଧରେ ହିଂସା ବ୍ୟାପୁଥିବା ବେଳେ ଏହାକୁ ରୋକିବା ପାଇଁ ଉଦ୍ୟମ ଆରମ୍ଭ କରିଛି କେନ୍ଦ୍ର। ସୋସିଆଲ ମିଡିଆରେ ଅଗ୍ନିପଥ ଯୋଜନା ଏବଂ ଅଗ୍ନିବୀରକୁ ନେଇ ମିଛ ଖବର ପ୍ରଚାର କରୁଥିବା ଅଭିଯୋଗରେ 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ବ୍ୟାନ୍ କରାଯାଇଛି। କେନ୍ଦ୍ର ସରକାର କହିଛନ୍ତି କି ଗୁଜବ ପ୍ରଚାର କରି କିଛି ଗୋଷ୍ଠୀ ଏହାର ଫାଇଦା ଉଠାଇବା ପାଇଁ ଉଦ୍ୟମ କରୁଛନ୍ତି। ମିଛ ଖବର ପ୍ରଚାର କରୁଥିବା ଅଭିଯୋଗରେ 10 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ହ୍ୱାଟ୍ସଆପ୍ ଫ୍ୟାକ୍ଟ ଚେକ୍ ପାଇଁ ସ୍ୱତନ୍ତ୍ର ନମ୍ବର ଜାରି ହୋଇଛି। ବିବାଦ ଭିତରେ ଅଗ୍ନିବୀରଙ୍କର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଭାରତୀୟ ସ୍ଥଳସେନା। ଜୁଲାଇ ମାସରୁ ଏନେଇ ରେଜିଷ୍ଟ୍ରେସନ ଆରମ୍ଭ ହେବ। ସୂଚନା ଅନୁସାରେ ଅଷ୍ଟମ ଏବଂ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଥିବା ଯୁବକ ଏଥିପାଇଁ ଆବେଦନ କରିପାରିବେ। ଗତକାଲି ବାୟୁସେନା ପକ୍ଷରୁ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଅଗ୍ନିପଥ ଯୋଜନା ଅନ୍ତର୍ଗତ ସେନାରେ ତିନି ବାହିନୀ ପାଇଁ ପ୍ରତିବର୍ଷ 45,000ରୁ 50,000 ନିଯୁକ୍ତି ହେବ। ଏମାନଙ୍କୁ 4 ବର୍ଷ ପର୍ଯ୍ୟନ୍ତ ସେନାବାହିନୀରେ କାମ କରିବାର ସୁଯୋଗ ମିଳିବ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରକୃତିର ତାଣ୍ଡବ। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶରେ ବନ୍ୟାର ସ୍ଥିତି ଗମ୍ଭୀର ରହୁଛି। ବନ୍ୟା ବିପର୍ଯ୍ୟୟ ଯୋଗୁଁ ଆସାମରେ ମୃତ୍ୟୁ ସଂଖ୍ୟା 71ରେ ପହଞ୍ଚିଛି। ତେବେ ଉଦ୍ଧାର କାର୍ଯ୍ୟରେ 14 ଟିମ୍ ସହିତ 400 ଜଣ ନିୟୋଜିତ ଅଛନ୍ତି। ବନ୍ୟା ଯୋଗୁଁ ପୂରା ଆସାମ ବିପର୍ଯ୍ୟୟ ହୋଇଥିବା କହିଛନ୍ତି ଏନ୍ଡିଆର୍ଏଫ୍ର ଅଧିକାରୀ। ହଜାର ହଜାର ହେକ୍ଟର ଜମିରେ ପାଣି ପଶିଯାଇଛି। ବନ୍ୟା ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ଅବସ୍ଥା ଆହୁରି ଶୋଚନୀୟ ହେବାରେ ଲାଗିଛି। ଅଧିକାଂଶ ଘରେ ପାଣି ପଶିଯାଇଥିବାରୁ ଲୋକେ ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଅଧିକାଂଶ ରାଜରାସ୍ତାରେ ଆଶ୍ରୟ ନେଇଛନ୍ତି। ଏବେ ବି ବର୍ଷା ଲାଗି ରହିଥିବାରୁ ସ୍ଥିତି ସଙ୍ଗୀନ ହେଉଛି। ବର୍ତ୍ତମାନ ସୁଦ୍ଧା ଆସାମର 25 ଜିଲ୍ଲାରେ 30 ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଗତକାଲି ମଝି ଆକାଶରେ ବିମାନ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ତେବେ ସାହସିକତା ଦେଖାଇ ବିମାନକୁ ଜରୁରୀ ଅବତରଣ କରିବା ସହିତ 191 ଜଣ ଯାତ୍ରୀଙ୍କର ଜୀବନ ବଞ୍ଚାଇ ମହିଳା ପାଇଲଟ ଏବେ ଚର୍ଚ୍ଚାରେ। ସ୍ପାଇସଜେଟ୍ ବିମାନ SG723ର ଗୋଟିଏ ଇଞ୍ଜିନରେ ନିଆଁ ଲାଗିବା ପରେ ବିମାନକୁ ଜରୁରୀ ଲ୍ୟାଣ୍ଡିଂ କରାଇଥିଲେ କ୍ୟାପ୍ଟେନ୍ ମୋନିକା ଖନ୍ନା। ବିମାନଟି ବିହାର ପାଟନାରୁ ଦିଲ୍ଲୀ ଅଭିମୁଖେ ଯାଉଥିଲା। କ୍ରମାଗତ ଭାବରେ ଚତୁର୍ଥ ଥର ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ସମ୍ପତ୍ତି ଠକେଇ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଜେରା କରିଛି ଇଡି। ଆଜି ଚତୁର୍ଥ ଥର ପାଇଁ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ରାହୁଲ। ଆଉ ଏହାକୁ ନେଇ ଜାରି ରହିଛି କଂଗ୍ରେସର ସତ୍ୟାଗ୍ରହ। ଦିଲ୍ଲୀ ଇଡି କାର୍ଯ୍ୟାଳୟ ବାହାରେ ବରିଷ୍ଠ କଂଗ୍ରେସ ନେତା ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଏକାଠି ଇଡି କାର୍ଯ୍ୟାଳୟ ବାହାରେ ସତ୍ୟାଗ୍ରହ କରିଛନ୍ତି। ସେପଟେ ଆସନ୍ତା 23 ତାରିଖରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ହାଜର ହେବା ପାଇଁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଗତ 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ 7 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି ଭାରତୀୟ ସେନା ଏବଂ ଜମ୍ମୁ କାଶ୍ମୀର ପୋଲିସ। ତିନିଟି ପୃଥକ ଆତଙ୍କୀ ନିରୋଧୀ ଅଭିଯାନରେ ଏହି ସଫଳତା ସେନାକୁ ମିଳିଛି। କାଶ୍ମୀର ପୋଲିସ ଇନ୍ସପେକ୍ଟର ଜେନେରାଲ ବିଜୟ କୁମାର କହିଛନ୍ତି କି ପୂର୍ବରୁ 20 ଦିନ ମଧ୍ୟରେ 24 ଜଣ ଆତଙ୍କୀଙ୍କୁ ନିପାତ କରାଗଲାଣି। ଏବେ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ତଲାସ ଚାଲିଥିବା ସେ କହିଛନ୍ତି। ମୋଦି ହିଟଲର ପରି ମୃତ୍ୟୁବରଣ କରିବେ ଯଦି ସେ ହିଟଲରର ପଥ ଅନୁସରଣ କରନ୍ତି। ଦେଶରେ ଅଗ୍ନିପଥ ବିବାଦ ଚାଲୁଥିବା ବେଳେ ଏଭଳି ଏକ ବିବାଦୀୟ ବୟାନ ଦେଇଛନ୍ତି କଂଗ୍ରେସ ନେତା ସୁବୋଧକାନ୍ତ ସହାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ବେଙ୍ଗାଲୁରୁ ବି.ଆର୍. ଆମ୍ବେଦକର ସ୍କୁଲ ଅଫ୍ ଇକୋନୋମିକ୍ସରେ ପହଞ୍ଚି ମୋଦି ଏକ ନୂଆ କ୍ୟାମ୍ପସରେ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହା ସହିତ ମୋଦି ବାଙ୍ଗାଲୋରର ବ୍ରେନ୍ ରିସର୍ଚ୍ଚ ସେଣ୍ଟର ମଧ୍ୟ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାଙ୍ଗାଲୋରରେ ପହଞ୍ଚିବା ପରେ ବିଜେପି କର୍ମୀ ଏବଂ ସମର୍ଥକମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ମୋଦି ମଧ୍ୟ ହାତ ହଲାଇ କର୍ମୀମାନଙ୍କୁ ଅଭିବାଦନ ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ସବିନ୍ଦର ସିଂ ପରିବାରକୁ ଭେଟିଛନ୍ତି। ଆଫଗାନିସ୍ତାନର କାବୁଲ ଗୁରୁଦ୍ୱାରରେ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିଲେ ସବିନ୍ଦର ସିଂ। କେନ୍ଦ୍ରମନ୍ତ୍ରୀ ଆଜି ପରିବାରକୁ ଭେଟିବା ସହିତ ପ୍ରଧାନମନ୍ତ୍ରୀଙ୍କର ଚିଠି ମଧ୍ୟ ପରିବାରକୁ ହସ୍ତାନ୍ତର କରିଛନ୍ତି। ଆମେରିକାରେ ପୁଣି ଏକ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତିରେ ଆମେରିକା ରାଜଧାନୀ ୱାଶିଂଟନ ଡିସିରେ ଗୁଳିକାଣ୍ଡ ଘଟିଛି। ସଙ୍ଗୀତ କାର୍ଯ୍ୟକ୍ରମ ବେଳେ ଏଭଳି ଏକ ଘଟଣା ଘଟିଯାଇଛି। ଗୁଳିକାଣ୍ଡ କାରଣରୁ ଜଣେ 15 ବର୍ଷ ବାଳକର ମୃତ୍ୟୁ ହୋଇଛି। ସେପରି 3 ଜଣ ମଧ୍ୟ ଆହତ ହୋଇଛନ୍ତି। 3 ଜଣଙ୍କ ମଧ୍ୟରୁ 2 ଜଣ ନାଗରିକ ହୋଇଥିବା ବେଳେ ଜଣେ ପୋଲିସ ଅଧିକାରୀ ଏବେ ଚିକିତ୍ସିତ ଅଛନ୍ତି।